ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଟରଡେ, ତ ଆଜି ମୁଁ ଜଲ୍ଦି ଉଠିକି ଗାଧେଇ ପଡ଼ିଥିଲି, ମାନେ ନିଦ ଭାଙ୍ଗିଗଲା। ତାପରେ ଘର ଏକା ଓଳାଓଳି କରିକି, ମାନେ ବ୍ରେକଫାଷ୍ଟ କରିକି ଗାଧେଇକି ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ରୋଷେଇ ଅଲମୋଷ୍ଟ ସରିଗଲାଣି। ଆଉ ସନା ସକାଳୁ ନେଇକି ପଳେଇ ଆସିଲେ ଇଡ଼ଲି ବଡ଼ା, ତ ଖାଇ ଦେଇଥିଲୁ। ଏବେ ଟୋଟାଲି ଭୋକ ନାହିଁ। ଏବେ ବି ଟାଇମ୍ ବି ହେଇନି, 11ଟା ହେଇଛି। ଆଉ ସନ ଯାଇଛନ୍ତି ଚୁଟି କାଟିବାକୁ, ସେଜଲ ବି ତାଙ୍କ ସାଙ୍ଗରେ ପଳେଇଛି। ତ ସେମାନେ ଆସିଲେ ଗାଧେଇ ସାରିଲା ପରେ ଖାଇବୁ। ତ ଏବେ ବସିକି ସବୁ ଡ୍ରେସ୍ ଏକା ଯେଉଁ ଡ୍ରେସ୍ ସବୁ ସଫା କରିଥିଲି, ତାକୁ ଚଉତିକି ରଖୁଥିଲି। ତ ଭାବିଲି ଟିକେ ମନେ ପଡ଼ିଗଲା, ବ୍ଲଗ୍ ଷ୍ଟାର୍ଟ କରିନି ସକାଳୁ, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଜି ହେଲା ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଉତ୍କଳ ଦିବସର ହାର୍ଦିକ ଅଭିନନ୍ଦନ ଆପଣମାନ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଯାଏ ମୋର ସବୁ ଡ୍ରେସ୍ ଏକା ଚଉତିକି ରଖିସାରେ। ସେଜଲ ସନତ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେଜଲର ତ ମଣ୍ଡେଠୁ ଷ୍ଟାର୍ଟ ହେଇଯିବ ସ୍କୁଲ। ମୋତେ ଟିକେ ଥଣ୍ଡାଟା ହେଇକି କାନଟା ଟିକେ ବନ୍ଦ ହେଇଯାଇଛି। ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ମେଡ଼ିସିନ ଦେଲା, ହେଲେ ବି ଏପଟ କାନଟା ଖୋଲିଗଲାଣି, ଏପଟ କାନଟା ଟିକେ ବନ୍ଦ ଅଛି। ତ ମେଡ଼ିସିନ ତ ପକଉଛି, ନାକରେ ପକଉଛି, ତ ଦେଖିବା କେବେ ଭଲ ହେଉଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଜି ଆମର ମେନୁ, ହଁ, ବଢ଼ିଆ ହେଇଛି, ଭାତ, ଡାଲି, ଆଳୁ ଝୁଡ଼ୁଙ୍ଗ। ଆଳୁ ଝୁଡ଼ୁଙ୍ଗ ଭଜା ବହୁତ ଦିନ ପରେ ହେଲାଣି। ଆମର ପ୍ରାୟ ଆଳୁ ବିନ୍ ଭଜା ହୁଏ। ଭଲ ଲାଗୁଛି। ପାମ୍ପଡ଼ ଆଉ କାଲି ରାତିରେ ତରକାରୀ ଥିଲା, ତ ଗରମ କରିଦେଇଛି। ଏବେ ହେଲାଣି 1:30। ହଁ, ଗୋଳେଇ ଖାଇବ। ଲୁଣି ହେଇଛି, ହେ ଲୁଣି ହେଇଯାଇଛି ଭଜା ଦେଖିଲ। ହୁଁ, ସତରେ। ନାଇଁ ନାଇଁ, ମୁଁ ଖାଇଦେବି। ଡାଲିରେ ଗୋଳେଇ ଖାଇଲେ ହବ। ଚାଲ। ତ ଏବେ ହେଲାଣି 5:30। ଆମେ ଉଠିଲୁ 5ଟାରେ। ମାନେ ବଢ଼ିଆ ସେ ଶୋଇଛୁ ତିନି ଜଣ ଯାକ। ଏତେ ହାଲିଆ ଯେ ମାନେ ପଡ଼ୁ ପଡ଼ୁ ନିଦ। ଉଠିକି ମୁଁ 3:30ରେ ଉଠିଲି, ମାନେ ଭିଡ଼ିଓ ପୋଷ୍ଟ କରିଦେଇକି ଫେର୍ ଶୋଇପଡ଼ିଛି ଯାଇକି। ଉଠିଲି 5ଟାରେ। ଇଚ୍ଛା ବି ହେଉନଥିଲା, କିନ୍ତୁ ଯିବାର ଥିଲା ଏବେ, ମାନେ ଯିବାର ଥିଲା, ତ ସେଥିପାଇଁ ଉଠି ପଡ଼ିଲୁ। ଏବେ ରେଡ଼ି ହେଇଗଲୁଣୁ। ସନା ସେଜଲ ପଳେଇଲେଣି ତଳକୁ, ମୁଁ ରେଡ଼ି ହେଇକି ଯାଉଛି। ଆମେ ଏବେ ଯିବୁ ଷ୍ଟିଲ୍ ଦୋକାନକୁ। ମୋର ବହୁତ ସାରା ଷ୍ଟିଲ୍, ସେଦିନ ମୁଁ କିଚେନ୍ ସଫା କରୁଥିଲି ଉପର, ବହୁତ ସାରା ଷ୍ଟିଲ୍ ଯେଉଁ ଫାଟି ଯାଇଛି ଆଉ ବଟଲ୍ ସବୁ ଯାହା ଏମିତି ଫାଟି ଯାଇଛି, ଖରାପ ହେଇଯାଇଛି, ତ ତାକୁ ବାହାର କରି ରଖିଥିଲି। ତାକୁ ଏକ୍ସଚେଞ୍ଜ କରିକି, କିଛି ମିଳିବନି କିନ୍ତୁ ଘରେ କାହିଁକି ପଡ଼ିବ, ତ ସେଠି ନେଇକି ଏକ୍ସଚେଞ୍ଜ କରିଦେଇକି ଦେଖିବା କ'ଣ ନେଇକି ଆସିବି। ତ ଚାଲନ୍ତୁ, ଆପଣମାନେ ବି ଆମମାନଙ୍କ ସାଙ୍ଗେ ଚାଲନ୍ତୁ, ଦେଖିବେ ସେ ଷ୍ଟିଲ୍ ଦୋକାନ। ବହୁତ ବଡ଼ ଷ୍ଟିଲ୍ ଦୋକାନଟା। ମୁଁ ଆଉ ଗୋଟେ ଥର ମାନେ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ ଯଦି, ତ ଆଜି ବି ଯାଉଛି, ତ ଆଜି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଯିବା। ଓଡ଼ିଶାରେ ତ ଏବେ 2 ଦିନ ହେଲା ବହୁତ ମାନେ ବର୍ଷା ହେଉଛି। ଏଠି ତ ବର୍ଷା ହେଉନି। ଏବେ 5:30 ହେଇଗଲାଣି, ବଢ଼ିଆ ପବନ ହେଉଛି। ଏଇ ଟାଇମ୍ରେ ଯିବାକୁ ଭଲ ଲାଗିବ, ନହେଲେ ବହୁତ ଜୋରସୋରେ ଖରା ହେଉଛି। ସେଜଲର ତ ସୋମବାରଠୁ ସ୍କୁଲ ଷ୍ଟାର୍ଟ। କେମିତି ତାକୁ ନେଇକି ଆସିବି ଖରାରେ? ମାନେ ବହୁତ ଟାଣ ଖରା ହେଉଛି ଏବେ। ଚାଲନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ ଆସିଲା। ବସିଛନ୍ତି ଦୁଇ ଜଣ ଯାକ। ଚାଲ ଯିବା। ତ ଆମ ଜାଗାରେ ରହିଗଲୁ, କିଛି ଖାଇନଥିଲୁ, ଭୋକ କଲାଣି। ଭାବୁଥିଲି ଚା କରିକି ପିଇକି ଆସିବୁ, ତ ସନ କହିଲେ ନାଇଁ, ଲେଟ୍ ହେଇଯିବ, ଫେର ବାସନ ମଜାମଜି, ତ ପଳେଇ ଆସିଲୁ। ଏବେ ଯାଉଛୁ କ'ଣ ଟିକେ ଖାଇବୁ, ଚା ଟିକେ ପିଇକି ଯିବୁ। ସେ ଜେଲ ଏଇଠି ତା ପାଇଁ ଚିପ୍ସ ଥିଲା ଘରେ, ତ ନେଇକି ଆସିଥିଲି, ଚିପ୍ସ ଖାଉଛି। ଆଉ କ'ଣ ଖାଇବୁ? ତ ସନ ଯାଇଛନ୍ତି ନେଇକି ଆସିଲୁ। ଭୋକ କଲାଣି, 5:30 ଉପରେ ହେଲାଣି। ଟିକେ ଟିକେ ଖାଇଥିଲୁ ଆଜି ଭାତ। ଆମର ବ୍ରେଡ୍ ଆମଲେଟ୍ ପଳେଇ ଆସିଲା। ଭୋକ ଜୋରସୋରେ କଲାଣି, ଚାଲ ଖାଇଦେବା, ତାପରେ ଟିକେ ଚା ପିଇକି ଯିବା। ବ୍ରେଡ୍ ଆମଲେଟ୍ ଖାଇଦେଲୁ, ବ୍ରେଡ୍ ଆମଲେଟ୍ ଖାଇଦେଲୁ। ସନତ ଖାଇଲେ ମ୍ୟାଗି।
ତାଙ୍କ ତଣ୍ଟି କାଟୁଥିଲା, ତ ସେ ଗରମ ଗରମ ମ୍ୟାଗି ଖାଇଲେ। ମୁଁ କହୁଥିଲି ଘରେ ତ ବନେଇ ଦେଇଥାନ୍ତେ, ଏଇଠି ଆସିକି କ'ଣ ଖାଇବା ଦରକାର। ତ ହଁ, ଏବେ ଚା ଆସିଗଲା ଗରମ ଗରମ। ଗରମ ଅଛି ବହୁତ, ସେଥିପାଇଁ ଟିସୁ ପେପର ଦେଇ ଦେଇଛି ତଳେ। ତଣ୍ଟିଟା ଟିକେ ଭଲ ଲାଗିବ ପିଇଲେ।
ମମ୍ମି।
ସେଜଲ ଆସିଲା ହାରି ପାର୍କ, ତ କହିଲା ମୁଁ ଖେଳିବି, ରାତିରେ ଖେଳିପାରିବନି ଆଉ ଆସିଲା ପରେ। ତ ତାକୁ ଟିକେ ନେଇକି ଆସିଛୁ ଏଠି, ଅଧଘଣ୍ଟା ଖେଳିବ, ତାପରେ ଯିବୁ। ଏଇ ଟାଇମ୍ରେ ବେଶୀ ପିଲା ଆସୁଛନ୍ତି, ଆଉ ଟିକେ ସନ୍ଧ୍ୟା ହେଇଗଲେ ତ ପଳଉଛନ୍ତି। ମଶା ହେକା ହେଉଛି, ଲାଇଟ୍ ହେକା ଲାଗିଗଲା। ସେ ଟିକେ ସମୟ ଖେଳିବ, ତାପରେ ଯିବୁ, ସେ ଷ୍ଟିଲ୍ ଏକ୍ସଚେଞ୍ଜ କରିକି କ'ଣ ନେଇକି ଆସିବୁ। ତ ଆମେ ଆସିଲେ ଏଠି ସବୁ ପ୍ଲାଷ୍ଟିକ୍, ତଳେ ସବୁ ଅଛି ଷ୍ଟିଲ୍। ବହୁତ ବଡ଼ ଷ୍ଟୋରଟା। ଏଠି ସବୁ ମିଳୁଛି ନା? ଗୋଟେ ବାସ୍ନା ହେଉଛି, କ'ଣ ଧୂପ କାଠି କ'ଣ। ଏଠିକି ଆମେ ଆସିଥିଲୁ ଗୋଟେ ଥର, ଦେଖିଛି। ଏ ଦେଖନ୍ତୁ, ସବୁ କେତେ ପ୍ଲାଷ୍ଟିକ୍, ଦେଖିଲେ ଲୋଭ ଲାଗୁଛି ଯେ କ'ଣ ନବ ଯେ। କେତେ ପ୍ଲାଷ୍ଟିକ୍ ବଟଲ ବହୁତ ସାରା ଅଛି, କିନ୍ତୁ ନବାର ନାହିଁ, ମୋର ଘରେ ଅଛି ବଟଲ। ଗିଫ୍ଟ ଆଇଟମ୍ ବି ମିଳୁଛି। Rice cooker, pressure cooker, washing machine, ଏସବୁ ଇଲେକ୍ଟ୍ରୋନିକ୍ ସାମାନ ସବୁ ମିଳୁଛି। ମିକ୍ସର ଗ୍ରାଇଣ୍ଡର, ଫ୍ରିଜ୍, ସବୁ ଏସବୁ ଜିନିଷ ମିଳୁଛି। ଉପରେ ଷ୍ଟିଲ୍ ଆଉ ସେଇଠି ହେଲା ପିତ୍ତଳ। କେତେ ଷ୍ଟିଲ୍। ଛୋଟ ଛୋଟ ବାଲ୍ଟି, ଚଟନି ଫଟନି ଦେବାକୁ ଗୋଟେ ଗୋଟେ ପ୍ଲେଟ୍। ଅମ୍ବଲ ଷ୍ଟୋର, ଏଇଠି ହିଁ ଭଲ ସବୁ ଷ୍ଟିଲ୍ ମିଳୁଛି, ନହେଲେ ଟି ନଗର ଭଲ ମିଳେ। ଏଠି ସବୁ ପ୍ଲାଷ୍ଟିକ୍, ଷ୍ଟିଲ୍, ପିତ୍ତଳ ଏକ୍ସଚେଞ୍ଜ ବି କରୁଛନ୍ତି ଫ୍ଲାଏଓଭର ପାଖରେ। ତ ଆମେ ସେ ଯେଉଁ ଯାଇଥିଲୁ ଅମ୍ବଲ ଷ୍ଟୋର, ତ ତା ଦେହରୁ ନେଇକି ବେଶୀ କିଛି ଜିନିଷ ଆଣିଲୁ, ଖାଲି ଟିକେ ସେ ଯୋଉ ଏକ୍ସଚେଞ୍ଜ କରିବାର ଥିଲା। ତ ଏକ୍ସଚେଞ୍ଜ କରିକି ମୋର ଥର୍ମୋ ଫ୍ଲାସ୍କ ନଥିଲା, ଥିଲା ଯେ ସେଜଲର ଥିଲା, ମାନେ ପିଲାମାନଙ୍କର। ତ ଏଇଟା ନେଇକି ଆସିଥିଲୁ ବଟରଫ୍ଲାଏର, 1 ଇୟର୍ ୱାରେଣ୍ଟି ଅଛି। ଆଉ ଗୋଟେ ଏଇଟା ନେଇକି ଆସିଛି। ଏଇଟା ଯେଉଁ ଚାଉମିନ ସେ ଯେଉଁ ଲୁହା ଖଡ଼ିକାରେ କଲା ସବୁ, ମାନେ ଗୋଳେଇଲା ସବୁ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ଏଇଟା ମୁଁ କେବେଠୁ ଖୋଜୁଥିଲି, ଅନଲାଇନ୍ ବି ଖୋଜୁଥିଲି, ତ ମିଳିଲାନି, ମିଳୁନଥିଲା। ତ ଆଜି ଦେଖିଲି ତ ନେଇକି ପଳେଇ ଆସିଛି। ଆଉ ଦୁଇଟା ଚା ଛଣା ନେଇକି ଆସିଛି। ଆଉ ସନ ଗୋଟେ ଆଣିଛନ୍ତି ରେଞ୍ଚି, ସେଜଲ ସାଇକେଲ ପେଡ଼ାଲ ମାନେ ବାହାରି ଯାଉଛି 10 ଥର, ତ ସେଇଟା କରିବାକୁ। ଆଉ ସେଜଲ ପାଇଁ ଗୋଟେ ତୁଳି ନେଇକି ଆସିଲୁ, ତାର ୱାଟର କଲର୍ ସେ କରିପାରୁନି। ଆଉ ଗୋଟେ ସେଜଲ ନେଇକି ଆସିଲା ପିଗି ବ୍ୟାଙ୍କ, ତାକୁ ଧରିକି ସେ ବସିଛି, ଖେଳୁଛି। ସେମାନେ ସବୁ ରୁମ୍କୁ ପଳେଇଲେଣି।
ତ ଫ୍ୟାନ୍ ଲଗା ହେଇନି, ଗରମ ଲାଗିଲାଣି, ମଶା ବି ଖାଉଛି ଏଇ ରୁମ୍ଟାରେ। ତ ସେମାନେ ତ ସେଇ ରୁମ୍ରେ ଅଛନ୍ତି ଏସି ଲଗେଇକି। ମୁଁ ସେଥିପାଇଁ ଭାବିଲି ଏଇଠି ଏକା ଭିଡ଼ିଓ ଏଣ୍ଡ କରିକି ପଳେଇବି। ଆସିକି ତଳକୁ ଯାଇଥିଲୁ, ଚାଲିକି ଆସିକି ଖାଇସାରିଲୁଣୁ। ମୋ ସବୁ କାମ ସରିଲାଣି। ଏବେ ହେଲାଣି 10:30। ତ ଯାଉଛୁ ଶୋଇପଡ଼ିବୁ, କାଲି ଜଲ୍ଦି ଟିକେ ଉଠିବାର ଅଛି। କାରଣ ମାନେ ଆର ଥର ଯେଉଁ ସନରାଥ ହେରିକା ଯେମିତି ଯାଇଥିଲେ, ସେ ବେଙ୍ଗଲୀ ଘର ଡାକିଥିଲେ ଜେଣ୍ଟସ୍ ପାର୍ଟି, ତ କାଲି ଆମେ ଡାକୁଛୁ ସମସ୍ତଙ୍କୁ। ତ କାଲି ଆସିବେ ସକାଳୁ, ମାନେ କରିବାର ଅଛି ଉଠିକି, ତ ଜଲ୍ଦି ଟିକେ ଉଠିକି କରିଦେବି। ସେମାନେ ଡାକିଛନ୍ତି 9ଟାରେ, ତ ଆସିବେ, ସେଥିପାଇଁ ଯାଉ ଜଲ୍ଦି ଶୋଇପଡ଼ିବୁ। ସେଜଲ ସେଠି ବସିକି ଲୁଡୁ ନେଇକି ଯାଇଛି, ତ ଖେଳିବ ଟିକେ ସମୟ, ତାପରେ ଶୋଇପଡ଼ିବ। ତ ଏବେ ହେଲାଣି 11ଟା, ତ ଆମେ ଯାଉଛୁ ଟିକେ ଏସିରେ ଫାଷ୍ଟ ବସିବି, ମାନେ ଗରମ ଭାରି ଜୋରସରେ ଲାଗୁଛି, ଟିକେ ବସିବି, ତାପରେ ଶୋଇବି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.